ବଲିଉଡର ଲୋକପ୍ରିୟ ଅଭିନେତ୍ରୀ କରୀନା କପୁର ତାଙ୍କର ବ୍ୟକ୍ତିଗତ ଏବଂ ବୃତ୍ତିଗତ ଜୀବନ ମଧ୍ୟରେ ସନ୍ତୁଳନ ବଜାୟ ରଖନ୍ତି। କରୀନା କପୁର ନିକଟରେ ତାଙ୍କର ଛୁଟିର କିଛି ଫଟୋ ନିଜର ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଏହି ଫଟୋଗୁଡ଼ିକରେ ସେ ମ୍ୟାନିକିନି ପିନ୍ଧିଥିବାର ଦେଖାଦେଇଛି। କରୀନାଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହା ସହିତ କରୀନାଙ୍କ ଗର୍ଭଧାରଣକୁ ନେଇ ମଧ୍ୟ ଗୁଜବ ଆରମ୍ଭ ହୋଇସାରିଛି। କରୀନାଙ୍କ ଦ୍ୱାରା ସେୟାର କରାଯାଇଥିବା ଫଟୋଗୁଡ଼ିକରେ ସେ ସ୍କିନ୍ କଲର୍ର ମ୍ୟାନୋକିନିରେ ନଜର ଆସିଛନ୍ତି। ଫଟୋଗୁଡ଼ିକରେ କରୀନାଙ୍କ ପେଟ ବାହାରକୁ ବାହାରିଥିବାର ଦେଖାଦେଉଛି। ତେବେ ସେବେଠାରୁ ୟୁଜର୍ସ ତଥା ତାଙ୍କ ଫ୍ୟାନ୍ସମାନେ କରୀନାଙ୍କ ଗର୍ଭଧାରଣ ବିଷୟରେ ପ୍ରଶ୍ନ ପଚାରିବା ଆରମ୍ଭ କରିଦେଇଛନ୍ତି। କରୀନା ଏବଂ ସୈଫଙ୍କ ଦୁଇଟି ପୁଅ ତୈମୁର ଏବଂ ଜେହ ଅଲି ଖାନ ରହିଛନ୍ତି। ତୈମୁର ଏବଂ ଜେହ ସୋସିଆଲ ମିଡିଆ ସେନ୍ସେସନ୍ ମଧ୍ୟ ପାଲଟିଛନ୍ତି। ଉଭୟଙ୍କ ଫଟୋ ପ୍ରାୟତଃ ସୋସିଆଲ ମିଡିଆରେ ଭାଇରାଲ ହୋଇଥାଏ। ତେବେ କରୀନାଙ୍କୁ ଶେଷଥର ପାଇଁ ସିଂଘମ ଏଗେନ୍ ଫିଲ୍ମରେ ଦେଖିବାକୁ ମିଳିଥିଲା। ଏହି ଫିଲ୍ମରେ ସେ ଅଜୟ ଦେବଗନଙ୍କ ସ୍ତ୍ରୀ ଭୂମିକାରେ ଅଭିନୟ କରିଥିଲେ। ଫିଲ୍ମଟି 2024 ମସିହାରେ ମୁକ୍ତିଲାଭ କରିଥିଲା।